ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 23 ତାରିଖ 2021 ମସିହା, କର୍କଟ 8 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶୁକ୍ରବାର। ଆଜି ହେଉଛି ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଭଗବାନ ଜଗନ୍ନାଥଙ୍କର, ଜଗତରନାଥ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 34 ମିନିଟ୍ ଠାରୁ 2 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 38 ମିନିଟ୍ ଠାରୁ 11 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କାହା ସହିତ କୃତଘ୍ନତା କରନ୍ତି ନାହିଁ, ବିଶ୍ୱାସୀ ହେଇଥାନ୍ତି, ସରଳ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି, କାହାର କ୍ଷତି ମଧ୍ୟ ମନରେ ବି ଚିନ୍ତା କରନ୍ତି ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେଇଥାଏ, ଧାର୍ମିକ ସ୍ୱଭାବଯୁକ୍ତ ହେଇଥାଏ ଏବଂ ବିଶେଷ ଭାବରେ ଚୁପଚାପ ରହିବାକୁ ବା ଏକୁଟିଆ ରହିବାକୁ ସେମାନେ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ। କାହା ପାଖକୁ ଯାଉଛନ୍ତି ବା କର୍ମକ୍ଷେତ୍ରରେ କିଛି ଲିଟିଗେସନ୍ ରହିଛି ବା କର୍ମକ୍ଷେତ୍ରରେ କିଛି ଶତ୍ରୁ ପୁଜି ଯାଇଛନ୍ତି, ଆଜିକା ଦିନରେ ସେମାନେ କଣ୍ଟ୍ରୋଲ ହେଇସାରିବେ, ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି କାରଣରୁ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇପାରିବ। ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ଚିନ୍ତାଧାରା ମଧ୍ୟ ଠିକ୍ ରହିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଯଦି ଅଛି ବା କିଛି କଳହ ଲାଗି ରହିଛି, ପାଖ ପଡ଼ିଶା ହେଉ ବା କାହା ସହିତ କଳହ ଅଛି, ଆଜିକା ଦିନରେ ସେମାନଙ୍କର ସହିତ ସେ ମୀମାଂସା ହେଇଯାଇପାରେ ବା କୌଣସି କାରଣରୁ ସେଗୁଡ଼ିକ ସମସ୍ୟାର ସମାଧାନ ହେଇଯାଇପାରିବ। କିଛି ଯଦି ଆପଣଙ୍କର ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ତାହେଲେ ଆଜିକା ଦିନରେ ଡିଗ୍ରୀ ହାସଲ କରିପାରିବେ। ଘର ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଯଦି କୌଣସି କାରଣରୁ ବିବାହ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, ସେ ସମସ୍ୟାରୁ ଆପଣ ବାହାରି ଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। କିଛି ଯଦି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ବହୁତ ଉପରକୁ ଯାଇପାରିବେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। ଆପଣ କିଛି ଭଲ କାମ କରିବା, କିଛି ଜନହିତକର କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିବେ ବା କିଛି ପ୍ରଶଂସନୀୟ ଭୂମିକା ମଧ୍ୟ ଉଲ୍ଲେଖ କରିପାରିବେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। କୌଣସି କାରଣରୁ ମାନସିକ ଦୁର୍ଘଟଣା ଘଟିଯାଇପାରେ ବା ମାନସିକ ଦୁଶ୍ଚିନ୍ତାରେ ଆପଣ ବୁଡ଼ି ରହିପାରନ୍ତି। କିଛି ଦିନର ବା ପୁରାତନ କିଛି ସମସ୍ୟା ହେଉ, ପୁରାତନର କିଛି କଳହ ହେଉ ବା ପୁରାତନ ବିବାଦ ଯୋଗୁଁ ଆପଣ ଆଜି ବହୁତ ଅନ୍ୟମନସ୍କତା ହେଇଯାଇପାରନ୍ତି। କିଛି ବ୍ଲଡ଼ ସର୍କୁଲେଟେଡ଼ ବା କିଛି ପେଟଜନିତ ଯନ୍ତ୍ରଣା ଦେଖାଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। କହିବାର ଶାଳୀନତା ଅଭାବ ଯୋଗୁଁ ଆପଣଙ୍କ ସହିତ କିଛି ଝଗଡ଼ା ମଧ୍ୟ ସୃଷ୍ଟି ହେଇଯାଇପାରେ। କୌଣସି ଜିନିଷ ଆପଣଙ୍କର ଲୁଚି ହଜି ଯାଇପାରେ ବା କୌଣସି ଜିନିଷ ଆପଣଙ୍କୁ ଜାଣତରେ ବା ଅଜାଣତରେ ଲୁଚେଇ ଦେଇ ଆପଣଙ୍କର ବିରୋଧୀ ଗୋଷ୍ଠୀ ହୁଅନ୍ତୁ ବା ପାଖ ଲୋକ ହୁଅନ୍ତୁ, ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯାଇପାରେ। ଆପଣଙ୍କର ଯଦି କୁଟୀର ଶିଳ୍ପ ଚାଲିଛି ବା ଘରୋଇ ଶିଳ୍ପ କିଛି ଚାଲିଛି, ତାହେଲେ ସେଥିରେ କିଛି ଋଣ କରିପାରନ୍ତି। ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିଯାଇପାରେ। କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ ଯିଏ କଥା ଦେଇଥାନ୍ତି, ସେ ଆଜି ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି, ଯାହାଫଳରେ ଆପଣଙ୍କର ଟେନସନ୍ ବଢ଼ିଯାଇପାରେ। ପିଲାମାନେ ପାଠପଢ଼ାରେ ଏପଟ ସେପଟ ହେଇଯାଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି ବା କିଛି ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଆଜିକା ଦିନରେ ଆପଣଙ୍କ ଭଲ ପ୍ରମୋସନ୍ ହେଇଯାଇପାରେ। ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଖୁସି ହେଇଯାଇପାରନ୍ତି। କିଛି ଧନ ଲାଭ ଆପଣ କରିପାରନ୍ତି। ହଠାତ୍ ଆପଣଙ୍କର କିଛି ମନୋବାଞ୍ଛିତ କାର୍ଯ୍ୟ ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ଯଦି ଯନ୍ତ୍ରଣା ଅଛି ବା କିଛି ଯଦି କଷ୍ଟ ଅଛି, ଆଜିକା ଦିନରେ ଆପଣଙ୍କୁ ଭଲ ହେଇପାରେ। କିଛି ଶୁଭ ଖବର ଆସିପାରେ।
ଏବଂ ଘରକୁ କିଛି ଅର୍ଥ ଆସିବା ସହିତ କିଛି ସମସ୍ୟା ମଧ୍ୟ ସମାଧାନ ହେଇଯିବାର ଯଥାସମ୍ଭବ ଦେଖାଯାଏ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି ବା କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଆଜି କିଛି ଭଲ କାମ କରି ପ୍ରଶଂସନୀୟ ହେବେ ବା କିଛି ସରକାରଙ୍କ ପାଇଁ ବା ଆପଣଙ୍କର କିଛି ନିଜ ପାଇଁ ମଧ୍ୟ ମାନ ସମ୍ମାନ ବଢ଼େଇ ଦେଇପାରନ୍ତି। ସମ୍ମାନ ସୂଚକ କିଛି ଆପଣଙ୍କୁ ପ୍ରଦାନ ହେଇଯାଇପାରେ, ସମ୍ମାନ ସୂଚକ ଡିଗ୍ରୀ କିଛି ପାଇପାରନ୍ତି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ଆମେ ପ୍ରଥମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିପାରେ। କୌଣସି କାରଣରୁ ଆପଣ ଜାଗାକୁ ଯାଉଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ସେଠି କିଛି କାର୍ଯ୍ୟ ନ ହେଇଯାଇପାରେ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କିଛି ଜିନିଷ ଆପଣଙ୍କର ହଜିଯାଇପାରେ, ଛୋଟକାଟିଆ କିଛି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ଯଦି ଯେଉଁ ବୃଦ୍ଧ ଲୋକ ଅଛନ୍ତି ବା ବୟସାଧିକ ଲୋକ ଅଛନ୍ତି, ତାଙ୍କର ଦେହ ଖରାପ ହେଇଯାଇପାରେ, କୌଣସି ଅଶୁଭ ସୂଚକ କଥା ଶୁଣିବାକୁ ମିଳିଯାଇପାରେ ବା ଘର ଭିତରୁ କିଛି ଅର୍ଥହାନି ଘଟିଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଘରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ମାନସିକ ଯନ୍ତ୍ରଣା କିଛି ମିଳିଯାଇପାରେ। କିଛି ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଅର୍ଥହାନି ହେବା ବା କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଝାମେଲା ରହିଛି ଜମିବାଡ଼ିରେ ବା କିଛି ଭାଇ ବନ୍ଧୁ କୁଟୁମ୍ବରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ବା ଆପଣଙ୍କର ଉପରିସ୍ଥ ଅଫିସରମାନେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇଛନ୍ତି, ଯାନବାହନକୁ କେନ୍ଦ୍ର କରି ବା ଜମିବାଡ଼ିକୁ କିଛି କେନ୍ଦ୍ର କରି କଳହ ସୃଷ୍ଟି ହେଇଛି, ଆଜିକା ଦିନରେ ସେ ସମସ୍ୟା ସମାଧାନ ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ କିଛି ଅର୍ଥ ଲାଭ କରିପାରନ୍ତି, କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ଏବଂ ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଭଲ ହେଇଯାଇପାରେ। କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ତାହାର ମଧ୍ୟ ସମାଧାନ ହେଇଯାଇପାରେ। କିଛି ଆପଣଙ୍କୁ ପ୍ରାପ୍ତି ଅଛି, ଅର୍ଥାତ୍ ଆପଣଙ୍କର କିଛି ଧନ ପ୍ରାପ୍ତି ହେଇଯାଇପାରେ ବା ଆକସ୍ମିକ କିଛି ଚାକିରି ପ୍ରାପ୍ତି ହେଇଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ସମ୍ମାନ ବୃଦ୍ଧି ହେଇଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, କଳାତ୍ମକ ବିଦ୍ୟା ଆପଣଙ୍କର କିଛି ଅଛି, ଗାଇବା ହେଉ, ନାଚିବା ହେଉ, ଗୀତ ବୋଲିବା ହେଉ, କିଛି ବି ଅଛି, ତାହେଲେ ଆଜିକା ଦିନରେ ଭଲ ଉନ୍ନତି କରିପାରନ୍ତି ବା କୌଣସି କାର୍ଯ୍ୟ ଆପଣଙ୍କୁ ହାତକୁ ନେଇ ସକ୍ସେସ୍ କରିଦେଇପାରନ୍ତି ଏବଂ ଆପଣଙ୍କର ଏଇ ଯେଉଁ ଗୀତ ବୋଲିବା କି ନାଚିବା ଇତ୍ୟାଦିରେ ଆପଣ କିଛି ସମ୍ମାନ ପାଇବା ସହିତ ସମସ୍ତଙ୍କୁ ଖୁସି ମଧ୍ୟ କରିଦେଇପାରନ୍ତି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିବ। ଆପଣ ଯଦି କୌଣସି କାମକୁ ଉଠେଇ ନେବାକୁ ଯାଉଛନ୍ତି ବା କରିବାକୁ ଯାଉଛନ୍ତି, ଆପଣଙ୍କ ପଛଆଡ଼ୁ କେତେ ଜଣ ଶତ୍ରୁ ଆପଣଙ୍କୁ ଗୋଡ଼ ଭିଡ଼ି ଧରିବେ ବା ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କୌଣସି କାର୍ଯ୍ୟରେ କିଛି ଲିଟିଗେସନ୍ ପୁରେଇ ଦେଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ କିଛି କଥା ନ ଶୁଣିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ବା କିଛି ଘରୁ ପଇସା ପତ୍ର ନେଇ କିଛି ଖର୍ଚ୍ଚାନ୍ତ କରିବା, ସାଙ୍ଗସାଥିମାନଙ୍କ ସହିତ ମୌଜ ମଜଲିସ କରିବା ବା ଆପଣଙ୍କୁ କିଛି ହାରାସମେଣ୍ଟ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି ଜିନିଷ ହଜିଯିବା ଯାଇପାରେ ବା ଆପଣଙ୍କ ପାଖର ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି ବା ଆପଣଙ୍କର କଥାକୁ, ଗୁରୁତ୍ୱପୂର୍ଣ୍ଣ କଥାକୁ କିଛି ଲିକ୍ ଆଉଟ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଉତ୍ତର ପୂର୍ବ ଦିଗରେ କିଛି ବି ଦୋଷ ରହିଛି, ଅର୍ଥାତ୍ ଖାଲ ରହିବା, ଭଙ୍ଗା ଘର ରହିବା ବା କିଛି ବଡ଼ ପଥର, ବଡ଼ ବଡ଼ ପଥର ରହିବା, କିଛି ବି ଅଷ୍ଟ୍ରାକିଲ ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଉତ୍ତର ପୂର୍ବ ଦିଗରେ କିଛି ବି ଦୋଷ ରହିଥାଏ, ଖାଲ ଥାଉ, ଢିପ ଥାଉ, ବଢ଼ି ଯାଇଥାଉ ବା କୌଣସି ଭଙ୍ଗା ଜିନିଷ ଥାଉ ବା କିଛି ଅଶୁଦ୍ଧି ରହିଛି, ତାହେଲେ ତା'ର ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ। ଘରେ ଧନ ହାନି ହେବ, ସନ୍ତାନ କ୍ଷେତ୍ରରେ ଆପଣ ଦୁର୍ବଳତା ଅନୁଭବ କରିବେ ବା ସନ୍ତାନମାନେ ଭଲ ହେବେ ନାହିଁ ବା କିଛି ରୋଗ ଆକ୍ରାନ୍ତ ହୋଇଯାଇପାରନ୍ତି କିମ୍ବା କିଛି ଅପଙ୍ଗ ସନ୍ତାନ ମଧ୍ୟ ଜନ୍ମ ନିଅନ୍ତି। ତେଣୁ ସଦାବେଳେ ମନେ ରଖନ୍ତୁ, ଉତ୍ତର ପୂର୍ବ କୋଣ ଏଇ ଯେଉଁ ଦୋଷ ଗୁଡ଼ିକ ରହିଛି, ଉତ୍ତରରେ ବିଶେଷ ଭାବରେ ଉତ୍ତର ପୂର୍ବ କୋଣ ବା ଉତ୍ତର ପୂର୍ବ ଦିଗରେ ଏଗୁଡ଼ିକ ରଖନ୍ତୁ ନାହିଁ। ଯଦି ରଖିବେ ଆପଣଙ୍କର ହଇରାଣ ହରକତ ହୋଇଯାଇପାରନ୍ତି। ତେଣୁ ସେଗୁଡ଼ିକ ସଫାସଫି କରି ଆପଣଙ୍କ ଜାଗାକୁ ପରିଷ୍କାର କରନ୍ତୁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯାହା କହିବେ ସେୟା କରିପାରନ୍ତି ବା ଅର୍ଥାତ୍ ଆପଣଙ୍କର ଜିଦ୍ଦି ଗୁଣ ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବା ଆପଣଙ୍କର ଧୈର୍ଯ୍ୟ ଶକ୍ତି ଯୋଗୁଁ ଆପଣ ଆଜି କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ଆପଣ କିଛି ଭଲ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିପାରିବ, ଆର୍ଥିକ ରୋଜଗାର କିଛି କରିପାରିବେ ଏବଂ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ। ଯାହା କରିବେ ଆପଣ ନିଜେ କରିପାରନ୍ତି, କାହାରି ପରାମର୍ଶ ନେବେ ନାହିଁ, କୌଣସି ଦ୍ୱନ୍ଦ୍ୱରେ ମଧ୍ୟ ଆପଣ ପଡ଼ିବେ ନାହିଁ ଏବଂ କର୍ମଠ ହେଇଯାଇ ଆଜି କିଛି କାମ କରି କମ୍ପାନୀକୁ ବା ସରକାରଙ୍କୁ ଦେଖାଇ ପାରିବେ ଆପଣ ଭଲ କାମ କରୁଛନ୍ତି ବୋଲି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ହେଇଯାଇପାରେ ଏବଂ ଆପଣଙ୍କୁ କିଛି ଯଦି ସାଙ୍ଗସାଥିମାନେ ଅଛନ୍ତି ସେମାନେ କିଛି ଅବଷ୍ଟ୍ରାକ୍ଲି କରିଦେଇପାରନ୍ତି। ମାତ୍ର ଆପଣଙ୍କର ଯେଉଁ ଗୁଣ, ଭଲ ଗୁଣ ଯୋଗୁଁ ବା ଆପଣଙ୍କର ଚୁପଚାପ ସ୍ୱଭାବ ଯୋଗୁଁ ଆପଣଙ୍କୁ ସେମାନେ ହାରିଯାଇପାରନ୍ତି ବା ଆପଣଙ୍କ କାମରେ କିଛି ବାଧା ସୃଷ୍ଟି କରିପାରିବେ ନାହିଁ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାମରେ ଆପଣ ହାତ ଦେଲେ ସେ କାମ ନ ହେଇଯାଇପାରେ ବା ଲିଙ୍ଗରିଙ୍ଗ ହେଇଯାଇପାରେ। କୌଣସି ଜାଗାକୁ ଯାଇଛନ୍ତି ସେ ଜାଗାରେ ମଧ୍ୟ ଆପଣ ସମ୍ମାନ ହାନି ଘଟିଯାଇପାରେ, ନିନ୍ଦା ଅପବାଦ ଶୁଣିବାକୁ ମିଳିଯାଇପାରେ। ଆପଣଙ୍କ ପାଖ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣ ଯଦି କୌଣସି କାମ ହାତକୁ ନେଉଛନ୍ତି ସେ କାମ ହାତଛଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟୟ ମନୋଭାବ ରହିପାରିବ। ସମସ୍ତେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅବହେଳା କରିପାରିବେ ବା କୌଣସି କାମ ଆପଣଙ୍କୁ ଲୁଚେଇ ଦେଇପାରନ୍ତି, ଯାହାଦ୍ୱାରା ଆପଣଙ୍କୁ କୈଫିୟତ ତଲବ କରିବା ବା ଆପଣଙ୍କୁ କିଛି ଦଣ୍ଡ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟତିରେକ ଆପଣଙ୍କର ଯଦି କିଛି ଯାନବାହନ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବା ଆଜି ଦିନରେ ଭଲ ଲାଭ ହେବ ନାହିଁ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କ ଶାରୀରିକ ମାନସିକ ଇନବାଲାନ୍ସ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜାର୍ଚ୍ଚନା କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଆପଣଙ୍କର ଆଜି ଦେବତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସରେ ବହୁତ ଉନ୍ନତି ହେଇଯାଇପାରେ। କୌଣସି କାରଣ ଆପଣ କୁଟୀର ଶିଳ୍ପ ଭାଙ୍ଗି ଦେଇ ଅଲଗା ଶିଳ୍ପ କରୁଛନ୍ତି, ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। କୌଣସି ନା କୌଣସି ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର କନ୍ୟା ଉପରେ ସୁପ୍ରଭାବ ପଡ଼ିବ ଏବଂ ସେ ବିଜନେସକୁ ମଧ୍ୟ ଆହୁରି ବଢ଼େଇ ଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିପାରେ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ। ଆପଣ ବହୁତ କାମ କରି ପ୍ରଶଂସା ନିଶ୍ଚିତ ଭାବରେ ପାଇପାରନ୍ତି ଏବଂ ଜନହିତକର କାର୍ଯ୍ୟରେ ବିଶେଷ ଭାବରେ ଆପଣ ପ୍ରଶଂସିତ ହେଇଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଓ ବ୍ୟତିରେକ ଆପଣଙ୍କ ଯଦି ଯାନବାହନ ଚାଲୁଛି, ଗାଡ଼ି ଘୋଡ଼ା କିଛି ଚାଲୁଛି ବା କିଛି ଆପଣଙ୍କର ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ମନେ ରଖନ୍ତୁ ଆଜି ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଜିନିଷ ମିଳିଯାଇପାରେ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ତାହା ଆପେ ଆପେ ହେଇଯାଏ ଏବଂ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବାର କିଛି ଜଣାପଡ଼େ ନାହିଁ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କମ୍ପାନୀ ଚାଲିଛି, ପ୍ରାଇଭେଟ୍ ଫ୍ୟାକ୍ଟ୍ରି ଚାଲିଛି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ କେହି ଧୋକା ଦେଇପାରେ, କର୍ମକ୍ଷେତ୍ରରୁ କେହି ଜିନିଷ ନେଇ ଭାଗି ଯାଇପାରେ ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ହୋଇଯାଇପାରନ୍ତି। ବୃଦ୍ଧ ବ୍ୟକ୍ତିମାନଙ୍କୁ କିଛି ରୋଗାକ୍ରାନ୍ତ କରିଦିଏ। ଆପଣଙ୍କର କିଛି ଥଣ୍ଡାଜନିତ ବା ଜଳଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି, କିଛି ଆପଣଙ୍କର ଯନ୍ତ୍ରପାତି ଖରାପ ହୋଇଯାଇପାରେ, କୌଣସି କାରଣରୁ ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ଘଟିଯାଇପାରେ ବା କୌଣସି କାରଣରୁ ଆପଣଙ୍କର କିଛି ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଥିବା କାମ ବା ଅଟକି ଯାଇଥିବା କାମ ଆଜି ପୂର୍ଣ୍ଣାଙ୍ଗ ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ଶତ୍ରୁମାନେ ଲାଗିଛନ୍ତି, ଆଜି ସେମାନେ ମିଟି ଯାଇପାରନ୍ତି ବା ହଟି ଯାଇପାରନ୍ତି। ଆପଣଙ୍କୁ କିଛି ଶୁଭ ସୂଚନା ମିଳିଯାଇପାରେ ଏବଂ ଘର ଭିତରକୁ ଆପଣ କିଛି ଦ୍ରବ୍ୟ କ୍ରୟ କରି ମଧ୍ୟ ଆଣିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ଘଟିଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ଆଉ କିଛି ପଦବୀ ମିଳିଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ତୁଲେଇ ପାରନ୍ତି ବା ସମସ୍ତଙ୍କ ଠାରୁ ଭଲ ପାଇବା ସମସ୍ତଙ୍କୁ ଦେବା ବା ସମସ୍ତଙ୍କ ଭିତରେ ଆପଣ ଭଲ ପାଇବାଟାକୁ ରଖିଥାନ୍ତି, ଯାହାଫଳରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହୋଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଡେଭଲପ୍ ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କୁ କିଛି ପ୍ରାପ୍ତି ହୋଇଯାଇପାରେ ଧନ ବା କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଆପଣ ଯଦି ଘରେ ବସିଛନ୍ତି, ତାହେଲେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟି ଯାଇପାରେ। କୌଣସି ନା କୌଣସି କାରଣରୁ ଦ୍ୱନ୍ଦ୍ୱତା ଉପୁଜି ଯାଇପାରେ, କିଛି କଳହ ସୃଷ୍ଟି ହୋଇଯାଇପାରେ। ଆପଣଙ୍କ ମୋବାଇଲ ଇତ୍ୟାଦି କିଛି ହଜି ଯାଇପାରେ ବା ଆପଣଙ୍କ ଉପରେ କେହି ଜଣେ ମିଥ୍ୟା ଗୁରୁତ୍ୱାରୋପ କରି ବା ମିଥ୍ୟା ଦୋଷାରୋପ କରି ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଉନ୍ନତି ଲାଭ ଆପଣ କରିପାରନ୍ତି ବା ଆପଣ ଯଦି କିଛି ବାଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଉନ୍ନତି ବଦଳରେ ଅବନତି ହୋଇଯାଇପାରେ। କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ହଠାତ୍ ଆପଣଙ୍କର ବ୍ରେକ୍ ଲାଗିଯାଇପାରେ, ଯାହାଫଳରେ ଆପଣ କିଛି କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତାରେ ବା ମାନସିକ ଜର୍ଜରିତା ହେଇ ଆପଣ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ କିଛି ଦ୍ୱନ୍ଦ୍ୱନୀୟ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି ଜାଗାକୁ ଯାଇଛନ୍ତି, ସେ କାମ ନ ହୋଇଯାଇପାରେ ବା ଆପଣ କିଛି କାମ କରିବାକୁ ଯାଉଛନ୍ତି, କେତେଜଣ ଶତ୍ରୁ ଆପଣଙ୍କୁ ବିରୋଧ କରି ଦେଇପାରିବେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଏବଂ ଗାୟତ୍ରୀ କବଚ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ସ୍ତ୍ରୀ ନାଶ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ନିଚସ୍ଥ ବୃହସ୍ପତି ସପ୍ତମରେ ଥାଆନ୍ତି କିମ୍ବା ନିଚସ୍ଥ ମୀନ ରାଶିରେ ଶନି ସପ୍ତମରେ ଥାଆନ୍ତି, ତାହେଲେ ସ୍ତ୍ରୀ ନାଶ ମଧ୍ୟ ହେବାକୁ ପଛେଇ ନଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।